ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲ ମସଲାରେ ଦେଶୀ ଚିକେନ୍ କଷାର ରେସିପି ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଭାବୁଥିବେ କମ୍ ତେଲ ମସଲାରେ ବନେଇଲେ ତରକାରୀର ଟେଷ୍ଟ କମିଯାଇଥାଏ, କିନ୍ତୁ ଆଦୌ ନୁହଁ। ମୁଁ କେମିତି କମ୍ ତେଲ ମସଲାରେ ଦେଶୀ ଚିକେନ୍ କଷା ବନେଇଥିଲି, ସେଥିପାଇଁ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ ଚିକେନ୍ ନେଇଯାଇଛି। ଚିକେନରେ କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏଇଟା କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ତୀଖା ବାଲା ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ଗରମ ମସଲା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଏବଂ 2ରୁ 3 ଚାମଚ ଦହି ନେଇଯିବା। ଆକୁ ମ୍ୟାରିନେଟ୍ କରି ରଖିନେବା। ଆପଣମାନେ ଯଦି ଜଲ୍ଦି ମ୍ୟାରିନେଟ୍ କରିବା ପାଇଁ ଚାହୁଁଛନ୍ତି, ଆକୁ ଫ୍ରିଜରେ ମଧ୍ୟ ରଖିପାରିବେ। ମ୍ୟାରିନେଟ୍ ହେଲା ଭିତରେ ଆମେ ଏବେ କଡ଼େଇରେ ତେଲ ନେଇଯିବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ କୌଣସି ପ୍ରକାର ତେଲ ନେଇପାରିବେ। ତେଲ ଗରମ ହେଇସାରିଲା ପରେ ମୁଁ ସାରୁକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ସାରୁ ନେବା ଦ୍ୱାରା ଆମ ତରକାରୀ ବହୁତ ବହଳିଆ ହେବା ସହିତ କମ୍ ମସଲାରେ ମଧ୍ୟ ବହୁତ ମସଲାଦାର ଲାଗିଥାଏ ଏବଂ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ସାରୁ ଏବେ ଫ୍ରାଏ ହୋଇଯାଇଛି। ସାରୁକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଗୋଟେ ସ୍ପୁନ୍ ପାଖାପାଖି ତେଲ ହିଁ ବଞ୍ଚିଯାଇଛି। ମୁଁ ଏତିକି ତେଲରେ ହିଁ ବନେଇବି, ଅଧିକ ତେଲ ଆଡ଼୍ କରିବିନି। ଏବେ ତେଜପତ୍ର, ଜାଇ ଫୁଲ, ଜାଇଫଳ, ଡାଲଚିନି, ଗୁଜୁରାତି, ଅଳ୍ପ କିଛି ଗୋଲମରିଚ ଏବଂ ଲବଙ୍ଗ, କିଛି କଞ୍ଚା ଲଙ୍କା, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେଇପାରିବେ, ଏବଂ ଭୃସଙ୍ଗ ପତ୍ର। ଅଧିକ ଟେଷ୍ଟ ବଢ଼ିବା ପାଇଁ କିଛି କଳା ଜିରା ଆଡ଼୍ କରି ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି ଏବଂ ପିଆଜ ୟା ପରେ ଫ୍ରାଏ ହେଇସାରିଲା ପରେ ପିଆଜକୁ ଆଡ଼୍ କରିଦେବି ଏବଂ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବି ଏବଂ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର କାଢ଼ା ମସଲା ବା ଗୋଟା ଗରମ ମସଲା ଆଭେଲେବୁଲ୍ ନଥିବ, ଆପଣ ଖାଲି ତେଜପତ୍ର ପକାଇ ମଧ୍ୟ ଏହାକୁ ବନେଇ ପାରିବେ। ଦେଖନ୍ତୁ, ଆମର ପିଆଜ ଧୀରେ ଧୀରେ ଫ୍ରାଏ ହୋଇଯାଇଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଏବେ ତାକୁ ଏହିପରି ଭାବେ ଭଲ ଭାବେ ଚଲାଇ ନେବା। ଯେହେତୁ ମୁଁ ଏଠି ସବୁ ପ୍ରକାର ମସଲା ଆଡ଼୍ କରିଛି, ଆମକୁ ୟା ଉପରେ ଆଉ କିଛି ବି ମସଲା ଦେବା ପାଇଁ ପଡ଼ିବନି। ଏହାକୁ 15ରୁ 20 ମିନିଟ୍ ଧୀମା ଆଞ୍ଚରେ ରଖିଲା ପରେ ଆମେ ତା'ର ଢାଙ୍କୁଣୀ କାଢ଼ି ତାକୁ ଏହିପରି ଭାବେ ଟିକେ ଚଲାଇ ନେବା ଏବଂ ଏହାପରେ କଟା ହୋଇ ରଖିଥିବା ଧନିଆ ପତ୍ର ଏବଂ ସାରୁକୁ ଆଡ଼୍ କରିବା। ଯେହେତୁ ଏଇଟା ଦେଶୀ ଚିକେନ୍ ଅଛି, ସାରୁକୁ ମଧ୍ୟ ଫ୍ରାଏ କରାଯାଇଥିଲା, ସେଥିପାଇଁ ମୁଁ ଆକୁ ପରେ ଆଡ଼୍ କରୁଛି ଏବଂ ଆକୁ ଏହିପରି ଭଲ ଭାବେ ମିକ୍ସ କରିନେବା ଏବଂ 5 ମିନିଟ୍ ଆକୁ ଏହିପରି କଭର୍ କରି ରଖିନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କମ୍ ତେଲ ମସଲାରେ ପ୍ରସ୍ତୁତ ଦେଶୀ ଚିକେନ୍। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। Thanks for watching.